ଶିଂଶପା ବୃକ୍ଷ ମୂଳରେ ପହଞ୍ଚି ରାଜା ପୁଣି ଥରେ ମୃତଦେହକୁ କାନ୍ଧରେ ରଖିଲେ। ନୀରବରେ ଯିବାକୁ ଆରମ୍ଭ କଲେ। ଏହା ଦେଖି ବେତାଳ ରାଜାଙ୍କୁ କହିଲା, ହେ ରାଜା, ତୁମେ ଅତି ବୁଦ୍ଧିମାନ ଆଉ ସାହସୀ। ତେଣୁ ତୁମେ ମୋର ପ୍ରିୟର ପାତ୍ର। ତୁମର ମନ ବିନୋଦନ ପାଇଁ ଗୋଟିଏ ଗଳ୍ପ କହୁଛି, ଶୁଣ। ବହୁତ ଦିନ ପୂର୍ବେ ଯଶକେତୁ ନାମରେ ଜଣେ ରାଜା ଥିଲେ। ତାଙ୍କ ରାଜଧାନୀର ନାମ ଥିଲା ଶୋଭାବତୀ। ସେଠାରେ ସୁନ୍ଦର ଦୁର୍ଗା ମନ୍ଦିରଟିଏ ଥିଲା। ମନ୍ଦିରର ଦକ୍ଷିଣରେ ଗୌରୀ ତୀର୍ଥ ବୋଲି ଗୋଟିଏ ପୋଖରୀ ଥିଲା। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସେଠାରେ ଗୋଟିଏ ଯାତ୍ରା ହୁଏ। ସେହିଦିନ ବିଭିନ୍ନ ସ୍ଥାନରୁ ଅନେକ ସାଧୁସନ୍ଥ ସେହି ପୋଖରୀରେ ସ୍ନାନ କରିବା ପାଇଁ ସେଠାରେ ଆସି ଏକତ୍ର ହୁଅନ୍ତି। ଥରେ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ଯାତ୍ରା ପଡ଼ିଥାଏ। ବ୍ରହ୍ମସ୍ଥଳ ଗାଁରୁ ଧବଳ ନାମରେ ଜଣେ ଧୋବା ସେଠାରେ ଗାଧୋଇବା ପାଇଁ ପହଞ୍ଚିଲା। ଶୁଦ୍ଧପଟ ବୋଲି ଆଉ ଜଣେ ଧୋବାର ଝିଅ ମଦନ ସୁନ୍ଦରୀ, ସେ ମଧ୍ୟ ସେହିଠାରେ ଥିଲା। ମଦନ ସୁନ୍ଦରୀ ଥିଲା ଚନ୍ଦ୍ରମା ପରି ସୁନ୍ଦର। ତାକୁ ଦେଖି ଧବଳ ଆକୃଷ୍ଟ ହୋଇପଡ଼ିଲା। ଅନ୍ୟମାନଙ୍କୁ ପଚାରି ତାର ନାମ, କୁଳ, ଗୋତ୍ର ସବୁ ବିଷୟରେ ଜାଣିଲା। ହେଲେ ନିଜ ମନର କଥା କାହାରିକୁ କିଛି କହିପାରିଲା ନାହିଁ। ମନର ଦୁଃଖ ମନରେ ମାରି ସେ ଘରକୁ ଫେରିଆସିଲା। ଘରେ ପହଞ୍ଚିଲା ପରେ କୌଣସି କାମରେ ତାର ମନ ଲାଗିଲା ନାହିଁ। ତାକୁ ଅନ୍ନ ଜଳ ମଧ୍ୟ ରୁଚିଲା ନାହିଁ। ପୁଅର ଏ ଅବସ୍ଥା ଦେଖି ଧବଳର ମା ବ୍ୟସ୍ତ ହୋଇପଡ଼ିଲେ। ପୁଅର କ'ଣ ହୋଇଛି ଜାଣିବା ପାଇଁ ସେ ପୁଅକୁ ସବୁ କଥା ଖୋଲି କହିବା ପାଇଁ କହିଲେ। ଧବଳ ମାର କଥା ଭାଙ୍ଗିପାରିଲା ନାହିଁ। ମଦନ ସୁନ୍ଦରୀ ବିଷୟରେ ସବୁ କଥା ମାଙ୍କୁ କହିଲା। ସବୁ ଶୁଣି ଧବଳର ମା ଧବଳର ବାପା ପାଖରେ ପହଞ୍ଚି ସବୁ କଥା ତାଙ୍କ ଆଗରେ କହିଲା। ଝିଅ ବିଷୟରେ ସବୁ ଜାଣି ଧବଳର ବାପା ସଙ୍ଗେ ସଙ୍ଗେ ପୁଅ ପାଖକୁ ଯାଇ କହିଲା, ବାପା, ଏଇ ସାନ କଥା ପାଇଁ ତୁ ମନ ଦୁଃଖ କାହିଁ କରୁଛୁ? ମଦନ ସୁନ୍ଦରୀ ତୋ ପାଇଁ ଦୁଷ୍ପ୍ରାପ୍ୟ ନୁହେଁ। ମଦନ ସୁନ୍ଦରୀର ବାପା ଶୁଦ୍ଧପଟକୁ ମୁଁ ଭଲ ଭାବରେ ଜାଣେ। ସେ ମଧ୍ୟ ମୋତେ ଜାଣନ୍ତି। ଜାତି, କୁଳ, ଧନ, ମାନ ସବୁଥିରେ ଆମେ ଦୁଇଜଣ ସମାନ। ତେଣୁ ମୁଁ କହିଲା କ୍ଷଣି ସେ ତୋ ସହିତ ତାଙ୍କ ଝିଅର ବାହାଘର ନିଶ୍ଚୟ କରାଇଦେବେ। ମଦନ ସୁନ୍ଦରୀକୁ ବୋହୂ କରି ଆଣିବା ପାଇଁ କିଛି କଷ୍ଟସାଧ୍ୟ କାମ ନୁହେଁ। ବାପାଙ୍କ କଥା ଶୁଣି ଧବଳ ମନରୁ ସବୁ ଦୁଶ୍ଚିନ୍ତା ଦୂରେଇଗଲା। ସେ ସାଧାରଣ ଭାବରେ ଖିଆପିଆ ଆଉ ସବୁ କାମ କଲା। ପରଦିନ ଧବଳର ବାପା ବିମଳ ଧବଳକୁ ସାଙ୍ଗରେ ଧରି ଶୁଦ୍ଧପଟର ଘରେ ପହଞ୍ଚିଲା। ସେଠାରେ ସେ ଧବଳର ମନ କଥା ଶୁଦ୍ଧପଟକୁ କହିଲା। ମଦନ ସୁନ୍ଦରୀକୁ ବୋହୂ କରି ନେବା ପାଇଁ ଇଚ୍ଛା ପ୍ରକାଶ କଲା। ଏହା ଶୁଣି ଶୁଦ୍ଧପଟ ସଙ୍ଗେ ସଙ୍ଗେ ସେ ପ୍ରସ୍ତାବରେ ରାଜି ହୋଇଗଲେ। ଭଲ ଲଗ୍ନ ଦେଖି ମଦନ ସୁନ୍ଦରୀ ଆଉ ଧବଳର ବାହାଘର ସରିଗଲା। ସୁନ୍ଦରୀ ସ୍ତ୍ରୀକୁ ଧରି ଧବଳ ଆନନ୍ଦ ମନରେ ଘରକୁ ଫେରିଲା। କିଛି ଦିନ ବିତିଗଲା। ଦିନେ ମଦନ ସୁନ୍ଦରୀର ଭାଇ ଆସି ଭଉଣୀ ଘରେ ପହଞ୍ଚିଲା। ତାକୁ ଦେଖି ସମସ୍ତେ ଭାରି ଖୁସି ହେଲେ। ମଦନ ସୁନ୍ଦରୀ ଆନନ୍ଦରେ ଭାଇକୁ କୁଣ୍ଢାଇ ପକାଇଲା। ଖିଆପିଆ ସାରି ବିଶ୍ରାମ ନେଇସାରି ମଦନ ସୁନ୍ଦରୀ ଭାଇ କହିଲା, ଆମ ଘରେ ଗୋଟିଏ ପୂଜା ହେବାର ଅଛି। ସେଥିପାଇଁ ଭଉଣୀ ଭିଣେଇକୁ ନିମନ୍ତ୍ରଣ କରିବା ପାଇଁ ମୋତେ ବାପା ପଠାଇଛନ୍ତି। ଏହା ଶୁଣି ଧବଳର ବାପା ଆଉ ମା ଆନନ୍ଦରେ ପୁଅ ବୋହୂଙ୍କୁ ଯିବା ପାଇଁ ଅନୁମତି ଦେଲେ। ସକାଳ ହେଲା। ଭଉଣୀ ଭିଣେଇକୁ ଧରି ମଦନ ସୁନ୍ଦରୀର ଭାଇ ଘର ଅଭିମୁଖେ ଚାଲିଲା। ଚାଲି ଚାଲି ସେମାନେ ଶୋଭାବତୀ ନଗରରେ ପହଞ୍ଚିଲେ। ସେଠାରେ ଥିବା ଦୁର୍ଗା ମନ୍ଦିରକୁ ଦେଖାଇ ଧବଳ ତାର ସ୍ତ୍ରୀ ଆଉ ତାର ଭାଇକୁ କହିଲା, ଆସ, ଦେବୀଙ୍କ ଦର୍ଶନ କରି ତାପରେ ଯିବା। ସମସ୍ତେ ମନ୍ଦିରକୁ ଗଲେ। ଗର୍ଭଗୃହ ଦ୍ୱାର ପାଖରେ ପହଞ୍ଚି ଧବଳ କହିଲା, ତୁମେ ଦୁଇଜଣ ବାହାରେ ରୁହ, ମୁଁ ଭିତରକୁ ଯାଇ ଦେବୀ ଦର୍ଶନ କରିଆସେ, ତାପରେ ତୁମେମାନେ ଯିବ। ଏହା କହି ସେ ଭିତରକୁ ଚାଲିଗଲା। ମଦନସୁନ୍ଦରୀ ଆଉ ତାର ଭାଇ ବାହାରେ ଠିଆ ହୋଇ ରହିଲେ। ଦେବୀଙ୍କ ପାଖରେ ପହଞ୍ଚି ଧବଳ ପ୍ରଥମେ ଦେବୀଙ୍କ ଦର୍ଶନ କରି ପ୍ରଣାମ କଲା। ପୁଣି ଦେବୀଙ୍କ ମୁହଁକୁ ଚାହିଁ ରହିଲା। ଭାବିଲା, ଦେବୀ ଦାନବମାନଙ୍କୁ ଦମନ କରିବା ପାଇଁ ଅଷ୍ଟାଦଶ ଭୁଜା ଧାରଣ କରିଛନ୍ତି। ମହିଷାସୁର ପରି ପ୍ରବଳ ପ୍ରତାପୀ ରାକ୍ଷସକୁ ଦେବୀ ପଦାନତ କରିଛନ୍ତି। ଏହିପରି ମହିମାଶାଳିନୀ ଦେବୀଙ୍କୁ ଲୋକେ ନାନା ପ୍ରକାର ଉପହାର ଦେଇ ପୂଜା କରୁଛନ୍ତି। ମୁଁ ଛାର ତାଙ୍କୁ କ'ଣ ଦେଇ ପୂଜା କରିବି? ଯାଉଛି, ମୋ ଜୀବନ ଦେବୀଙ୍କ ପାଦତଳେ ଅର୍ପଣ କରି ଜୀବନ ଧନ୍ୟ କରିବି। ଏହା ଭାବି ସେ ଚାରିଆଡ଼କୁ ଚାହିଁଲା। ନିର୍ଜନ ଗର୍ଭଗୃହ, କେହି ନଥାନ୍ତି। ଗୋଟିଏ କୋଣରେ ଦେବୀଙ୍କର ଖଣ୍ଡାଟିଏ ରଖା ହୋଇଥାଏ। ଧବଳ ଖଣ୍ଡାଟି ଉଠାଇ ଆଣିଲା। ଚାହୁଁ ଚାହୁଁ ନିଜ ହାତରେ ନିଜ ମୁଣ୍ଡ କାଟି ଦେବୀଙ୍କ ପାଦତଳେ ଲୋଟାଇ ଦେଲା। ପରେ ପରେ ତାର ପ୍ରାଣହୀନ ଦେହଟି ମନ୍ଦିର ଭିତରେ ଟଳି ପଡ଼ିଲା। ଧବଳର ଫେରିବାରେ ବିଳମ୍ବ ହେବା ଦେଖି ମଦନସୁନ୍ଦରୀ ଆଉ ତା ଭାଇ ବ୍ୟସ୍ତ ହୋଇପଡ଼ିଲେ। ଘଟଣା କ'ଣ ଜାଣିବା ପାଇଁ ମଦନସୁନ୍ଦରୀର ଭାଇ ଗର୍ଭଗୃହ ଭିତରକୁ ଗଲା। ମଦନସୁନ୍ଦରୀ ବାହାରେ ଠିଆ ହୋଇ ରହିଲା। ମନ୍ଦିର ଭିତରକୁ ପଶି ମଦନସୁନ୍ଦରୀର ଭାଇ ସ୍ତବ୍ଧ ହୋଇଗଲା। ଦେବୀଙ୍କ ଆଗରେ ଭଗିନୀ ପତିର ଦେହ ଦୁଇଖଣ୍ଡ ହୋଇ ପଡ଼ିଛି। ତାକୁ ଚାରିଆଡ଼ ଅନ୍ଧାର ଦେଖାଗଲା। କ'ଣ କରିବ? ଭଉଣୀକୁ ଯାଇ କ'ଣ କହିବ? ପ୍ରବଳ ଦୁଃଖ, ମୋହ, ଆବେଗରେ ସେ ଆଗପଛ ବିଚାର ନ କରି ତଳେ ପଡ଼ିଥିବା ଖଣ୍ଡାଟି ଉଠାଇ ନିଜ ମୁଣ୍ଡକୁ କାଟି ପକାଇଲା। ଏଣେ ମଦନସୁନ୍ଦରୀ ବାହାରେ ଠିଆ ହୋଇଥାଏ। ଭାଇ ଗର୍ଭଗୃହକୁ ପଶିବାର କେତେ ବେଳ ଗଡ଼ିଗଲା। ଭାଇ ବା ସ୍ୱାମୀ କେହି ଫେରିଲେ ନାହିଁ। ଏଭଳି ଅହେତୁକ ବିଳମ୍ବର କାରଣ ମଦନସୁନ୍ଦରୀ ବୁଝିପାରିଲା ନାହିଁ। ତାର ମନକୁ ପାପ ଛୁଇଁଲା। ମନେ ମନେ ଦେବୀଙ୍କୁ ସ୍ମରଣ କରି ସେ ଗର୍ଭଗୃହକୁ ପଶିଲା। ମନ୍ଦିର ଭିତରେ ହୃଦୟ ବିଦାରକ ଦୃଶ୍ୟ। ଭାଇ ଆଉ ସ୍ୱାମୀଙ୍କର ନିଷ୍ପ୍ରାଣ କବନ୍ଧ ଦୁଇଟି ଭୂଇଁରେ ଲୋଟୁଛି। ଦେହରୁ ବିଚ୍ଛିନ୍ନ ହୋଇ କଟାମୁଣ୍ଡ ଦୁଇଟି ଟିକେ ଦୂରରେ ପଡ଼ିଛି। ଏ କି ବିକଟ ଦୃଶ୍ୟ! ମଦନସୁନ୍ଦରୀର ବୁଦ୍ଧି ହଜିଗଲା। ସଙ୍ଗେ ସଙ୍ଗେ ସେ ଅଜ୍ଞାନ ହୋଇ ତଳେ ପଡ଼ିଗଲା। କିଛି ସମୟ ପରେ ତାର ଚେତା ଫେରିଆସିଲା। ଉଠି ବସି ଆଖି ଆଗରେ ପୁଣି ସେହି ଅସହ୍ୟ ଦୃଶ୍ୟ ଦେଖି ବିକଳରେ ଚିତ୍କାର କରି କାନ୍ଦି ଉଠିଲା। ବ୍ୟାକୁଳ ହୋଇ ସେ ଯେତେ କାନ୍ଦିଲେ ମଧ୍ୟ ତାର ଦୁଃଖ ତିଳେମାତ୍ର ଉପଶମ ହେଲା ନାହିଁ। ଭାଇ ଆଉ ସ୍ୱାମୀଙ୍କର ଅକାଳ ମୃତ୍ୟୁର ଅସହ୍ୟ ଦୁଃଖ ଭୋଗିବା ଅପେକ୍ଷା ନିଜେ ଆତ୍ମହତ୍ୟା କରି ମରିଯିବା ଶ୍ରେୟସ୍କର ବୋଲି ମନେ ମନେ ଭାବିଲା। ତେଣୁ ସେ ଭଗବତୀ ଦେବୀ ଦୁର୍ଗାଙ୍କୁ ପ୍ରାର୍ଥନା କରି କହିଲା, ହେ ଦେବୀ, ତୁମେ ସୌଭାଗ୍ୟ ଆଉ ସଚ୍ଚରିତ ବିଧାୟିନୀ। ତୁମେ ମହାଦେବୀଙ୍କର ଅର୍ଦ୍ଧାଙ୍ଗିନୀ। ତୁମେ ସ୍ତ୍ରୀ ଜାତିର ଆଶ୍ରୟ। ତୁମେ ଦୁଃଖ ହାରିଣୀ। ତୁମେ ଅକାରଣରେ ମୋର ଭାଇ ଆଉ ସ୍ୱାମୀଙ୍କର ପ୍ରାଣ ନେଲ। ମୁଁ ସାରା ଜୀବନ ତୁମକୁ ଭକ୍ତି କରି ଆସିଛି। ମୁଁ ଆଜୀବନ ତୁମର ଶରଣାପନ୍ନ। ମୋ ପରି ଚରଣାଶ୍ରିତା ଦାସୀର କରୁଣ ବିଳାପ ଶୁଣ ମା। ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ। ଏହିକ୍ଷଣି ଏ ହତଭାଗ୍ୟ ପ୍ରାଣତ୍ୟାଗ କରିବି। ହେ ଦେବୀ, ତୁମ ପାଦତଳେ କେବଳ ଏତିକି ମାଗୁଣି। ଯେତେବେଳେ ଯେଉଁଠାରେ ଜନ୍ମ ନିଏ, ଏହି ଦୁଇଜଣ ମୋର ଭାଇ ଆଉ ସ୍ୱାମୀ ହୁଅନ୍ତୁ। ଏହିପରି ଅନେକ ସମୟ ଧରି ଦେବୀଙ୍କ ପାଖରେ କରୁଣ ବିଳାପ କରି ମଦନସୁନ୍ଦରୀ ବାରମ୍ବାର ଦେବୀଙ୍କୁ ପ୍ରଣାମ କଲା। ତା'ପରେ ମନ୍ଦିର ପଛପାଖରେ ଥିବା ଗୋଟିଏ ଗଛରେ ଆତ୍ମହତ୍ୟା କରି ମରିବା ଉଦ୍ଦେଶ୍ୟରେ ଗୋଟିଏ ଫାଶ ତିଆରି କଲା। ତାହାକୁ ବେକରେ ଗଳାଇ ମରିବା ପାଇଁ ଉଦ୍ୟମ କଲା। ଠିକ୍ ଏହି ସମୟରେ ଶୂନ୍ୟରୁ ଗୋଟିଏ ବାଣୀ ଶୁଣାଗଲା, ବତ୍ସ, ଆତ୍ମହତ୍ୟା କର ନାହିଁ। ତୁମର ଅପୂର୍ବ ସାହସ ଆଉ ତ୍ୟାଗ ଦେଖି ମୁଁ ସନ୍ତୁଷ୍ଟ। ତୁମ ଭାଇ ଆଉ ତୁମ ସ୍ୱାମୀଙ୍କ ଜୀବନ ମୁଁ ଦାନ ଦେବି। ତୁମେ ଦୁଇଟି ଦେହରେ ମୁଣ୍ଡ ଦୁଇଟି ଯୋଡ଼ିଦିଅ। ଏହା ଶୁଣି ମଦନସୁନ୍ଦରୀ ଆନନ୍ଦରେ ଆତ୍ମହରା ହୋଇଉଠିଲା। ନିଜ ମୁଣ୍ଡରୁ ଫାଶ ଖୋଲିଦେଇ ସଙ୍ଗେ ସଙ୍ଗେ ମନ୍ଦିର ଭିତରକୁ ଦୌଡ଼ିଲା। କ୍ଷଣକ ମଧ୍ୟରେ ଭାଇ ଆଉ ସ୍ୱାମୀଙ୍କ ଦେହରେ ମୁଣ୍ଡ ଦୁଇଟି ଯୋଡ଼ିଦେଲା। କିନ୍ତୁ ଅତି ଆନନ୍ଦିତ ହେତୁ ବିବେକଶୂନ୍ୟ ହୋଇ ଭାଇ ଦେହରେ ସ୍ୱାମୀ ମୁଣ୍ଡ ଆଉ ସ୍ୱାମୀ ଦେହରେ ଭାଇ ମୁଣ୍ଡ ଯୋଡ଼ିଦେଲା। ଅଳ୍ପ ସମୟ ମଧ୍ୟରେ ଦୁଇଜଣ ନିଦରୁ ଉଠିଲା ପରି ଅକ୍ଷତ ଅବସ୍ଥାରେ ଉଠି ବସିଲେ। ଦେବୀଙ୍କୁ ପ୍ରଣାମ କରି ଦୁହେଁ ନିଜ ନିଜ କଥା ପରସ୍ପରକୁ କହିଲେ। ଦୁଇଜଣଙ୍କୁ ଦେଖି ମଦନସୁନ୍ଦରୀର ବୁଦ୍ଧି ହଜିଗଲା। ସେ ବୁଝିପାରିଲା ସେ କେତେ ବଡ଼ ଗୁରୁତର ଭୁଲ କରିବସିଛି।
ଭାଇ ଦେହରେ ସ୍ୱାମୀ ମୁଣ୍ଡ ଆଉ ସ୍ୱାମୀ ଦେହରେ ଭାଇ ମୁଣ୍ଡ ଦେଖି ସେ ସ୍ତବ୍ଧ ହୋଇଗଲା।
ଗଳ୍ପଟି କହିସାରି ବେତାଳ କହିଲା, ହେ ରାଜା! ଦୁଇଜଣ ଯୁବକଙ୍କ ମଧ୍ୟରୁ ମଦନସୁନ୍ଦରୀର ସ୍ୱାମୀ କିଏ ହେବ, ତୁମେ ହିଁ କୁହ। ଯଦି ଉତ୍ତର ଜାଣି ସୁଦ୍ଧା ନୀରବ ରୁହ, ତେବେ ତୁମର ମୁଣ୍ଡ ଖଣ୍ଡ ଖଣ୍ଡ ହେବ। ଏହା ଶୁଣି ରାଜା କହିଲେ, ଯେଉଁ ଦେହରେ ମଦନସୁନ୍ଦରୀର ସ୍ୱାମୀର ମୁଣ୍ଡ ଲାଗିଛି, ସେ ହିଁ ତା'ର ସ୍ୱାମୀ। କାରଣ ସବୁ ଅଙ୍ଗ ମଧ୍ୟରେ ମସ୍ତକ ହିଁ ଶ୍ରେଷ୍ଠ। ତା'ଛଡ଼ା ମୁହଁ ଦେଖିବା ଦ୍ୱାରା ଜଣକୁ ଚିହ୍ନିହୁଏ। ମସ୍ତକ ହିଁ ବ୍ୟକ୍ତିର ପରିଚୟ। ତେଣୁ ଭାଇ ଦେହ ଆଉ ସ୍ୱାମୀର ମୁଣ୍ଡ ଧାରଣ କରିଥିବା ବ୍ୟକ୍ତି ମଦନସୁନ୍ଦରୀର ସ୍ୱାମୀ ହେବ। ରାଜାଙ୍କର ଯୁକ୍ତିଯୁକ୍ତ ଉତ୍ତର ଶୁଣି ବେତାଳ ସଙ୍ଗେ ସଙ୍ଗେ ରାଜାଙ୍କ କାନ୍ଧରୁ ଖସିଯାଇ ପୂର୍ବପରି ଶିଂଶପା ଗଛରେ ଝୁଲିପଡ଼ିଲା। ରାଜା ପୁଣି ଥରେ ମୃତଦେହଟିକୁ ଆଣିବା ପାଇଁ ଗଛ ଆଡ଼କୁ ଚାଲିଲେ।